ଆସନ୍ତା 10ରୁ ଆରମ୍ଭ ହେବ ବିଜେପିର ବିଜୟ ସଙ୍କଳ୍ପ ଅଭିଯାନ। 10ରୁ 17 ତାରିଖ ଅର୍ଥାତ୍ 7 ଦିନ ଧରି ବିଭିନ୍ନ ସ୍ଥାନରେ ସଭା କରିବ ଦଳ। ରାଜ୍ୟରେ 5500 ସଭା କରି ଲୋକଙ୍କ ପାଖରେ ପହଞ୍ଚିବ ବିଜେପି। ଏହି ଅଭିଯାନ ମାଧ୍ୟମରେ ବିଜେପିର ଜନକଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର କରାଯିବ। ଏହାସହ ପ୍ରଧାନମନ୍ତ୍ରୀଙ୍କ ସଫଳ ଶାସନ ମଡେଲକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏନେଇ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହାସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୃଥ୍ୱୀରାଜ। ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ବେକାରୀ ସମସ୍ୟା ବଢ଼ିଛି, ଶ୍ରମିକମାନେ କାମ ପାଉନଥିବା ବେଳେ ଚିଟ୍ଫଣ୍ଡ ଟଙ୍କା ଗଲା କୁଆଡ଼େ ବୋଲି ବିଜେପି ପ୍ରଶ୍ନ କରିଛି।
ଆଜି ବିଜୟ ସଙ୍କଳ୍ପ ଅଭିଯାନର ପୁରାପୁରି ଭାବରେ ଚର୍ଚ୍ଚା ଆଲୋଚନା ହେବ। ଯୋଜନା ଆଜି ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ଗୁରୁମନ୍ତ୍ର ଏଠୁ ନେଇକି ଯିବ ଏବଂ ଆଗାମୀ 10 ତାରିଖରୁ ବିଜୟ ସଙ୍କଳ୍ପ ଅଭିଯାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ସହରର କୋଣ ଅନୁକୋଣରେ ଆରମ୍ଭ କରିବ। ଓଡ଼ିଶା ସରକାର ବିଦା ହେବାର ଆବଶ୍ୟକତା ଅଛି। ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ବିଜେପିର ସରକାର ପ୍ରତିଷ୍ଠିତ ହେଲେ ଯେତେବେଳେ ଡବଲ ଇଞ୍ଜିନ୍ର କଥା ଆସିବ, ଏଠି ବିକାଶ ବାସ୍ତବରେ ଦେଖାଯିବ।